ଓଡ଼ିଶାର ପ୍ରଥମ ପୁରୁଷ ଭାବେ ପାଇଥିବା ଉପାଧି ପାର୍ଟ 4କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ପୁରୁଷମାନେ ପାଇଥିବା ଉପାଧି ବିଷୟରେ ସମାପ୍ତି ହେବ ଏବଂ କାଲିଠାରୁ ଓଡ଼ିଶାର ପ୍ରଥମ ମହିଳା ଭାବେ ପାଇଥିବା ଉପାଧି ବିଷୟରେ ଆରମ୍ଭ ହେବ। So please subscribe to stay update. ଓଡ଼ିଶାର ପ୍ରଥମ ଓଡ଼ିଆ କବି ସାରଳା ଦାସ। ଓଡ଼ିଶାର ପ୍ରଥମ ସାର୍ ଉପାଧି ପ୍ରାପ୍ତ ଓଡ଼ିଆ ବାମଣ୍ଡ ମହାରାଜା ସୁବଲ ଦେବ। ଓଡ଼ିଶାର ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଲାୟନ୍ସ କ୍ଲବ ବସନ୍ତ କୁମାର ପାଣିଗ୍ରାହୀ। ଓଡ଼ିଶାର ପ୍ରଥମ ଓଡ଼ିଆ ବ୍ୟାଙ୍କ ଚେୟାରମ୍ୟାନ୍ ବିଭୁ ଭୂଷଣ ସାମଲ। ଓଡ଼ିଶାର ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ ଓଡ଼ିଆ କ୍ରିକେଟର ଅମ୍ପାୟାର ସୁବ୍ରତ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଏକଲବ୍ୟ ପୁରସ୍କାର ବିଜୟୀ କ୍ରିକେଟର ସଞ୍ଜୟ ରାଉଲ। ଓଡ଼ିଶାର ପ୍ରଥମ ବ୍ରିଟିଶ ଚ୍ୟାନେଲ ପାର କରିଥିବା ଓଡ଼ିଆ ମିହିର ସେନ। ଓଡ଼ିଶାର ପ୍ରଥମ ଓଡ଼ିଆ opener Indian cricket team Shibsundar Das. ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜୟୀ ଗୋପୀନାଥ ମହାନ୍ତି। ଓଡ଼ିଶାର ପ୍ରଥମ ଓଡ଼ିଆ ଅଲିମ୍ପିକ୍ସ ଖେଳାଳି ଦିଲୀପ ତିର୍କୀ। ଓଡ଼ିଶାର ପ୍ରଥମ ଓଡ଼ିଆ ସରସ୍ୱତୀ ସମ୍ମାନ ପ୍ରାପ୍ତ କବି ରମାକାନ୍ତ ରଥ। ଓଡ଼ିଶାର ପ୍ରଥମ ଓଡ଼ିଆ ହିନ୍ଦୀ ଫିଲ୍ମ ଡାଇରେକ୍ଟର ପ୍ରଶାନ୍ତ ନନ୍ଦ। ଓଡ଼ିଶାର ପ୍ରଥମ ଓଡ଼ିଆ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସର ସୀତାକାନ୍ତ ମିଶ୍ର, ଶୋଧ ଫିଲ୍ମ। ଓଡ଼ିଶାର ପ୍ରଥମ ଓଡ଼ିଆ ଆର୍ଟ ଫିଲ୍ମ ନିର୍ମାତା ମନମୋହନ ମହାପାତ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜଦ୍ରୋହୀ ରାଜକୃଷ୍ଣ ବୋଷ। ଓଡ଼ିଶାର ପ୍ରଥମ ଓଡ଼ିଆ ଅନୁବ୍ରତ ପୁରସ୍କାର ପ୍ରାପ୍ତ ଓଡ଼ିଆ ଡକ୍ଟର ରାଧାନାଥ ରଥ। ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ରିଡର ଦେବପ୍ରସାଦ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ଓଡ଼ିଶାର ପ୍ରଥମ ଓଡ଼ିଆ ଗାଳ୍ପିକ ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ପଠାଣି ସାମନ୍ତ। ଓଡ଼ିଶାର ପ୍ରଥମ ଓଡ଼ିଆ ବ୍ୟାକରଣବିତ୍ ପଣ୍ଡିତ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର। ଓଡ଼ିଶାର ପ୍ରଥମ ଓଡ଼ିଆ ସାଧାରଣ ସମ୍ପାଦକ କଂଗ୍ରେସ ପାର୍ଟି ଶ୍ୟାମସୁନ୍ଦର ମହାପାତ୍ର। ଓଡ଼ିଶାର ପ୍ରଥମ ଓଡ଼ିଆ ସମାଚାର ସମ୍ପାଦକ ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କାଳିଚରଣ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୃଦାନନ୍ଦ ନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ଅତି ବିଶିଷ୍ଟ ସେବା ପଦକ ବିଜେତା କାମାକ୍ଷା ପ୍ରସାଦ ସିଂହ ଦେଓ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ନ ଲାଗିଲା ବେଲେ ଡିସଲାଇକ୍ କରନ୍ତୁ।